ନା ଟିକେ କୁହନ୍ତୁ, କୋଉଠୁ ଆସିଲେ?
ଆଜ୍ଞା, ନାଁ ହେଉଛି ଆରତୀ ବାନାର୍ଜୀ। ମୁଁ ଆସିଛି ବିରଜା କ୍ଷେତ୍ର ଯାଜପୁରରୁ। ଆମର ଘର ହେଲା ସଦାନନ୍ଦପୁର।
ବିରଜା କ୍ଷେତ୍ର, ମାଙ୍କର ନାଁ ଆଗ ଧରିଲେ ନା, ସିଏ ଗୋଟେ କ୍ଷେତ୍ର, ଗଦା କ୍ଷେତ୍ର କୁହାଯାଏ, ବିରଜା କ୍ଷେତ୍ର କୁହାଯାଏ। ସେଠି ରହି ମାଙ୍କୁ କେତେ ଥର ଦର୍ଶନ କରିଛନ୍ତି ବିରଜା ଯାଇ?
ମାଆଙ୍କୁ ପ୍ରାୟ ସବୁବେଳେ। ଆମେ ବର୍ତ୍ତମାନ ବିରଜା, ଆମେ କୁଆଖିଆରେ ଅଛୁ, କିନ୍ତୁ ବିରଜାଙ୍କ ପାଖ ଆମର ବର୍ତ୍ତମାନ 15-20 କିଲୋମିଟର ହେଇଯାଉଛି। ଆମେ 15 ଦିନ ମାସକରେ ଥରେ ଯାହା ବି ହେଲେ ବିରଜାଙ୍କ ପାଖକୁ ଯାଉ, ନଗଲେ ମୋତେ ଶାନ୍ତି ଲାଗେ ନା। ଆଉ ମୁଖ୍ୟ କଥା ରହିଲା ଜଗନ୍ନାଥଙ୍କ କଥା, ମାସକୁ ଥରେ ଆମେ ଆସୁ। ଏଇଠି 2-3 ମାସ ହେଇଗଲାଣି ଆସିପାରିଲୁନୁ, ରାଗିକି ଆଉ ଠାକୁରଙ୍କ ପାଖକୁ ଆସୁନଥିଲି। ଆଉ ଯେତେବେଳେ 2-3 ମାସ ପୂର୍ବରୁ ଆସିଥିଲି, ଘର ସାର୍ ଆମର ନାହିଁ, ଆମେ ଭଡ଼ା ନେଇକି 5-7 ବର୍ଷ ହେଲା ରହିଲୁଣୁ, ଘର ହେଇପାରୁନଥିଲା। ଏଇଥର ଯେତେବେଳେ ଆସିଥିଲୁ ଆରଥରକ, ଠାକୁରଙ୍କୁ କହିଥିଲି, ମୁଁ କହିଲି ପ୍ରଭୁ ଘର ନହେଲା ପର୍ଯ୍ୟନ୍ତ ଆସିବିନି। ଆଉ ଆପଣ ବି ସେତେବେଳେ ଥିଲେ, ମୋତେ କହିଥିଲେ, କହିଲେ ଯେତେବେଳେ ଏଥର ଶୀଘ୍ର ଘର ହେଇଯିବ ଆଉ କିଛି ପ୍ରୋବ୍ଲେମ୍ ହେବନି। ସତକୁ ସତ ଏଇ ଆମର ଛାତ ପଡ଼ିଲା 11 ତାରିଖ, ଆମେ ଆଜି ଆସିଲୁ। କାଲି ମ୍ୟାରେଜ୍ ଆନିଭର୍ସରୀ ଥିଲା। ଆଉ ବାବୁ ମୋତେ କହିଲେ କ'ଣ ନେବୁ? ମୁଁ କହିଲି କିଛି ଦରକାର ନାହିଁ, ମୋର ଦରକାର ମୁଁ ଯେଉଁ ଜଗନ୍ନାଥଙ୍କ ପାଖକୁ ଯିବି, ଦର୍ଶନ କରିକି ଆସିବି।
ସବୁ ଖୁସିର ଏବଂ ସୁଖର ଅନୁଭୂତି ଆପଣ ନେଇକି ଆସିଛନ୍ତି। ମ୍ୟାରେଜ ଦିବସ ପାଳନ କରିବେ, ଘରେ ଘର ନଥିଲା, ଛାତ ପଡ଼ିଯାଇଛି, ତା ବାଦେ ସବୁ ଖୁସିରେ ନେଇକି ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରି। କେବଳ କିଛି ମାଗିବାକୁ ନାହିଁ, ଦର୍ଶନ କରିକି ପ୍ରଭୁଙ୍କୁ ପଳେଇବେ।
ନାଇଁ, ପଳେଇବିନି, ଅନୁଭୂତି ଅଛି କହିବି। ଆଜ୍ଞା, 2 ବର୍ଷ ତଳେ ମୋତେ କ୍ୟାନ୍ସର ଆଟାକ୍ କରିଥିଲା। ଯେତେବେଳେ ମେଡ଼ିକାଲ ଗଲି, ଆମର ସାର୍ ଲେଖିଦେଲେ, ଜଣାପଡ଼ିଗଲା କ୍ୟାନ୍ସର ହେଇଛି ବାୟୋପ୍ସି ରିପୋର୍ଟରୁ। ସାର୍ କହିଲେ ତୁମେ ଗୋଟେ କାମ କର, MRI କରିବ ଗଭର୍ଣ୍ଣମେଣ୍ଟରେ, କରିକିରି ତାପରେ ଆସିବ, ଅପରେସନ୍ ହେବ। ଆମେ ଅପରେସନ୍ ମୋର ହେଇଗଲା। ଅପରେସନ୍ ହେବା 21 ଦିନ ପରେ ମୋତେ କହିଲେ ଲାଇଟ୍ ପକାଇବ। ଲାଇଟ୍ ପକାଇବ ବୋଲିକି ଆମ ପାଖରେ ବନ୍ଧୁବାନ୍ଧବ ଯେଉଁମାନେ ଆଉ କ୍ୟାନ୍ସର ବୋଲି ଆଉ କେହି ଡରିକି ଆସିଲେନି, ଆମଠାରୁ ସମସ୍ତେ ଆଭଏଡ଼ କରିକି ରହିଲେ। ଆମେ କେବଳ ସ୍ୱାମୀ ସ୍ତ୍ରୀ 2 ଜଣ। ଆଉ ତିନିତାଲା ବିଲ୍ଡିଂ ଯେତେବେଳେ କଟକରେ ଆମର ଖାଲି ତଳ ଉପରେ ହେଲି, 21 ଦିନ ଅପରେସନ୍ ପରେ 106ଟା ଷ୍ଟିଚ୍ ସାର୍ ମୋର ପଡ଼ିଛି। ସେଠୁ ଏମିତି 2-3 ଥର ଯିବା ଆସିବା କଲା ଭିତରେ ଜଣେ କଳା ଲୋକ ମୋତେ ଆସି କହିଲେ, କ'ଣ ପାଇଁ ମା ଏତେ ଥର ଯିବା ଆସିବା କରୁଛ? ମୁଁ କହିଲି ମଉସା, ଏଠି ତ କେହି ନାହାନ୍ତି, ଆମର କେହି ଜଣାଶୁଣା ବି ଆମେ ନାହାନ୍ତି, ଆଉ ମୋତେ ଥଣ୍ଡା ଜ୍ୱର ବି କେବେ ହେଇନଥିଲା, ଆଉ ଏମିତି ମହାପ୍ରଭୁ ମୋତେ କ୍ୟାନ୍ସର ଆଟାକ୍ କରିଦେଲେ, ଆଉ ମୁଁ ବଞ୍ଚିବି କି ନାହିଁ ତ ଠିକ୍ ନାହିଁ। ମୋତେ ଏଠୁ କହିଲେ କ'ଣ ଅସୁବିଧା ତୁମର? ମୁଁ କହିଲି ଅସୁବିଧା କିଛି ନାହିଁ, ଆଉ MRIଟା ମ୍ୟାଡ଼ାମ୍ ମୋତେ କରେଇ ଦେଉନାହାନ୍ତି, ଲାଇଟ୍ ପକାଇ ଦେଉନାହାନ୍ତି, ହଇରାଣ ହେଲେଣି। ସେଠୁ ସେ ବାବୁକୁ ନେଇ ସାଙ୍ଗରେ ଗଲେ ଲାଇଟ୍ ରୁମ୍କୁ, କହିଲେ ଯେତେବେଳେ ଏ ଝିଅ ଆସିବ ଆଗ ତାର କାମ କରିବ, ପଛରେ ଯିଏ ଯୁଆଡ଼େ ରହିଲେ ରହିଲେ, ଆଗେ ଆର କରିବ। ବିଶ୍ୱାସ କରନ୍ତୁ, ସେଇଦିନଠୁ ଆମେ ମେଡ଼ିକାଲ 3 ମାସ କଣ୍ଟିନ୍ୟୁ ଯିବା ଆସିବା କଲି, ଲାଇଟ୍ କେମୋ ନେଲି, ଗୋଟେ ଦିନ ପାଇଁ ପ୍ରୋବ୍ଲେମ୍ ହେଇନି। ଲୋକ 15 ଦିନ ଆଗରୁ ଆସିକି ଲାଇଟ୍ ପାଇଁ କାମ ପାଇଁ ପଡ଼ିକି ରହିଥିଲେ, କିନ୍ତୁ ଠାକୁରଙ୍କ ଦୟାରୁ ଆମେ ଯେତେବେଳେ ଯାଇଛୁ ମୋର ଆଗ କାମ ସାରି ଦେଇକି ମୋତେ ରିଟର୍ଣ୍ଣ କରିଦିଅନ୍ତି।
ସେଦିନର ଅନୁଭୂତି ଏବେ ବି ମନେ ରଖିଛନ୍ତି। ବର୍ତ୍ତମାନ ଯେତେବେଳେ ଆପଣଙ୍କର ଅସୁବିଧା କିଛି ହେଲାନି, ବର୍ତ୍ତମାନ ଶରୀର କେମିତି ଅଛି?
ବହୁତ ଭଲ ଅଛି। ସତ କହିବାକୁ ଗଲେ ସତ୍ୟ ସେବକର ସତ୍ୟ ସଂଗ୍ରାମରେ ଅଙ୍ଗେ ଲାଗେ ଯେବେ ତ୍ରାସ।
ସେଇ ଭାବରେ ପ୍ରଭୁଙ୍କ ପାଖରେ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।